Hey everyone, welcome to ePathshala. ମୁଁ ରିତେଶ, ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟରଟିକୁ। ଆଜି ଆମେ ଡିସ୍କସନ୍ କରିବା ପରିମିତିର ଏକ୍ସରସାଇଜ 5A ର କ୍ୱେଶ୍ଚନ୍ ନମ୍ବର 21ର ସଲ୍ୟୁସନକୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି। ଏକ୍ସରସାଇଜ 5A ର ଥିଓରି ନାଁରେ ଆଉ ତାର ସଲ୍ୟୁସନ୍ ନାଁରେ ମୁଁ ଦୁଇଟା ସେପାରେଟ୍ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। Okay, as the name suggest, theory ବାଲା ପ୍ଲେଲିଷ୍ଟ ତୁମେ ଏକ୍ସରସାଇଜର ସବୁ ଥିଓରି ରିଲେଟେଡ୍ ଭିଡ଼ିଓଜ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ, ଯେଉଁଥିରେ ଆମମାନେ ପରିଧି କେମିତି କ୍ୟାଲକୁଲେଟ୍ କରିବା ଗୋଟେ ବୃତ୍ତରେ ତାହା ଡିସ୍କସନ୍ କରିଥିଲେ, ଚାପର ଦୈର୍ଘ୍ୟ କେମିତି ଫାଇଣ୍ଡ ଆଉଟ୍ କରିବା ଆଣ୍ଡ ରେଡ଼ିଆନ୍ ବିଷୟରେ ଡିସ୍କସନ୍ କରିଥିଲେ। ଆଉ ସଲ୍ୟୁସନ୍ ବାଲା ପ୍ଲେଲିଷ୍ଟରେ ତୁମେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓଜ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 21ରେ କ'ଣ କହିଲା। ସୋ ଦେଖ, କ୍ୱେଶ୍ଚନ୍ କ'ଣ କହୁଛି? କୌଣସି ଏକ ବୃତ୍ତର ଚାପର ଡିଗ୍ରୀ ପରିମାପ ହେଉଛି 40 ଡିଗ୍ରୀ ଆଣ୍ଡ ଆଉ ଏକ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ହେଲେ ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ ଡିଟରମାଇନ୍ କର ବୋଲି କହିଲା। ଓକେ, ତ ଆମକୁ ଏଠି ଦୁଇଟା ସର୍କଲର ବୃତ୍ତକଳା ବିଷୟରେ କହିଛି, ହଁ କି ନାହିଁ? ତ ଏଠି ଆମେ ଦୁଇଟା ସେପାରେଟ୍ ସେପାରେଟ୍ ଡାଇଗ୍ରାମକୁ ଡ୍ର କରିଦେଲେ। ଫର୍ଷ୍ଟ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ହେଉଛି 40 ଡିଗ୍ରୀ, ସେକେଣ୍ଡ ହେଉଛି 60 ଡିଗ୍ରୀ। ଫର୍ଷ୍ଟ ବୃତ୍ତକଳାର ରେଡ଼ିୟସ୍ ହେଉଛି R1, second ହେଉଛି R2। ଠିକ୍ ଅଛି। ଫର୍ଷ୍ଟ ବୃତ୍ତକଳାରେ AXB ଚାପର ଲେନ୍ଥ ହେଉଛି let's say L1 and second ବୃତ୍ତକଳା CYD ଚାପର ଲେନ୍ଥ ହେଉଛି L2। Question କ'ଣ ଗିଭେନ୍ ଦେଇଛି? ସମଦୈର୍ଘ୍ୟ ବିଶିଷ୍ଟ ଚାପ, ହଁ କି ନାହିଁ? ମାନେ ସେ କହିଛି L1 is equal to L2 ହେଲେ ଦୁଇଟାକର ରେଡ଼ିୟସ୍ର ରେସିଓ କେତେ ଡିଟରମାଇନ୍ କର ବୋଲି କହିଲା। ଓକେ, ତ ଫାର୍ଷ୍ଟ ଆମେ L1 ଆଉ L2 ର ଲେନ୍ଥକୁ ଫାଇଣ୍ଡ ଆଉଟ୍ କରିଦେବା। ତାହେଲେ L1 ର ଭ୍ୟାଲୁ କ'ଣ ଆସିବ? ଆମେ କ'ଣ ଜାଣିଛନ୍ତି? L1 divide by 2 pi R1 will be equal to 40 divide by 360. Similarly, L2 divide by 2 pi R2 ହେଇଯିବ କେତେ? 60 divide by 360. 40 divide by 360 ହେଇଯିବ 1 divide by 9 ଆଉ 60 divide by 360 ହେଇଯିବ 1 divide by 6। ତାହେଲେ L1 equal to ମୁଁ କହିପାରିବି 1 by 9 into 2 pi R1 ଆଉ L2 equal to 1 by 6 into 2 pi R2। ବୁଝିହେଲା? ସିମ୍ପଲ୍ ଅଛି। ପ୍ରଶ୍ନ ଅନୁସାରେ କ'ଣ? L1 equal to L2। ଯଦି L1 equal to L2 ହେଉଛି, ତାହେଲେ 1 by 9 2 pi R1 will be equal to 1 by 6 2 pi R2। ଏଠି ଦେଖ, କ୍ୟାନସେଲ୍ କ'ଣ କ'ଣ ହେଇଯିବ? 2 pi 2 pi cancel ହେଇଯିବ। ତ ଆମେ କ'ଣ କହିପାରିବା? R1 divided by R2 equal to 9 divided by 6 or 3 divided by 2। ତାହେଲେ ଦୁଇଟାକ ସର୍କଲର ରେଡ଼ିୟସ୍ର ଅନୁପାତ କେତେ ହେଇଯିବ? R1 is to R2 is equal to 3 is to 2। ବୁଝିହେଲା? ଏଇଟା ହେଇଗଲା ଆମର ଆନ୍ସର। ପୁରାପୁରି ସିମ୍ପଲ୍ ଥିଲା। ଏଇଠି ଖାଲି ଆମକୁ କ'ଣ କରିବାର ଥିଲା? L1 equal to L2 କଣ୍ଡିସନକୁ satisfy କରିବାର ଥିଲା ଆଉ ତାପରେ ଆମର ଆନ୍ସର ଆପେ ଆପେ ବାହାରିଯିବ। ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 21। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଆଣ୍ଡ ତୁମର ଯଦି ଆମ ଚ୍ୟାନେଲର କଣ୍ଟେଣ୍ଟ ଆଉ ଚ୍ୟାନେଲ ପ୍ରତି କିଛି ବି ସଜେସନ୍ ଅଛି, ତାକୁ ବି କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବ। That being said, thank you again for watching and see you in the next one.